ବେଣା ଗାଁରେ ହାତୀ ଆତଙ୍କ। ଖଳାରୁ ଧାନ ଖାଇବା ସହ କୋବି ବଗିଚା ଉଜାଡ଼ିଲେ ହାତୀ। ତେଲକୋଇ ରେଞ୍ଜ ବେଣା ଗାଁରେ ବଳୁଆ ହାତୀଙ୍କ ଉପଦ୍ରବରେ ଲୋକେ ଆତଙ୍କିତ। ଭୟଙ୍କର ଶବ୍ଦରେ ଅଞ୍ଚଳ ପ୍ରକମ୍ପିତ। ରାତି ତମାମ ଆତଙ୍କ ଖେଳାଇଲେ ହାତୀପଲ। ଗତ ବିଳମ୍ବିତ ରାତିରେ ପଲୁଆ ହାତୀପଲ ଗାଁରେ ପଶି ଉପଦ୍ରବ ଚଳାଇଥିଲେ। ଗାଁର କୋବି ବଗିଚା ଉଜାଡ଼ିବା ସହିତ ଖଳାରୁ ଧାନ ଖାଇଛନ୍ତି ହାତୀପଲ। ସୂଚନା ଅନୁଯାୟୀ, ଏହି ତେଲକୋଇ ରେଞ୍ଜ ଅଞ୍ଚଳରେ ବର୍ଷ ତମାମ 60ରୁ ଅଧିକ ହାତୀ ରହିଆସୁଛନ୍ତି। ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଇ ଆସୁଛି ବନ ବିଭାଗ। ହାତୀ ସ୍ଥାନାନ୍ତର କରିବାରେ ବନ ବିଭାଗ ଅସମର୍ଥ। ବିଲରେ ଧାନ ଫସଲ ନଷ୍ଟ କରିବା ସହ ଏବେ ଘର ଭାଙ୍ଗି ସାଇତି ରଖିଥିବା ଖାଦ୍ୟକୁ ଖାଇବା ଆରମ୍ଭ କଲେଣି ହାତୀ। ଆଉ ନିସ୍ତାର ନାହିଁ। ଧାନ ଫସଲ ହରାଇ ଏକ ପ୍ରକାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ବେଳେ ପନିପରିବା ଫସଲ ଉଜାଡ଼ିବା ସହ ଘର ଭାଙ୍ଗି ସାଇତା ଧାନ ଖାଇବା ଅତ୍ୟନ୍ତ ପରିତାପର ବିଷୟ। ଲୋକଙ୍କ କ୍ଷୟକ୍ଷତି ଆକଳନ କରି କ୍ଷୟକ୍ଷତିକୁ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ତେଲକୋଇରୁ ଅରୁଣ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।